କେବଳ ଭାରତରେ ନୁହେଁ, ପୁରା ଦୁନିଆରେ କେତେକ ପ୍ରଥା ରହିଅଛି ଯାହା ବହୁତ ଭୟଙ୍କର ଅଟେ। ଆପଣଙ୍କୁ ଏମିତି ଗୋଟେ ପ୍ରଥା ବିଷୟରେ ଆଜି କହିବାକୁ ଯାଉଅଛୁ, ଯାହା ଏହି ଦୁନିଆର ସବୁଠାରୁ ନିର୍ଦ୍ଦୟ ପ୍ରଥା ଅଟେ। ଆଫ୍ରିକାରେ ଖାତାନ ନାମକ ଗୋଟିଏ ପ୍ରଥା ପ୍ରଚଳନ ରହିଅଛି। ଏହି ପ୍ରଥା ଆଗରେ ଭାରତୀୟ ସତୀ ପ୍ରଥା ଓ ବାଲ୍ୟ ବିବାହ ଫିକା ଅଟେ। ଏହି ପ୍ରଥାରେ ସାଧାରଣତଃ ଝିଅମାନେ ମାନସିକ ଓ ଶାରୀରିକ ଶୋଷଣ କରାଯାଏ। ଖାତାନା କରିବା ପାଇଁ ଝିଅମାନଙ୍କର ଗୋଟିଏ ନିଶ୍ଚିତ ବୟସ ଥାଏ। ପ୍ରାୟତଃ 7ରୁ 8 ବର୍ଷ ମଧ୍ୟରେ ସବୁ ଝିଅଙ୍କ ଖାତନ କରାଯାଏ। ଯେତେବେଳେ ମିଡ଼ିଆ ଏହି ସମ୍ପ୍ରଦାୟର ମୁଖିଆକୁ ପ୍ରଶ୍ନ କଲେ ଯେ ଝିଅଙ୍କର ଖାତନା କରିବା କ'ଣ ପାଇଁ ଦରକାର, ତେବେ ମୁଖିଆ କହିଲା, ଝିଅମାନଙ୍କ ମଧ୍ୟରେ ପୁରୁଷମାନଙ୍କ ତୁଳନାରେ 4 ଗୁଣ କାମନା ଅଛି, ଯାହା ଚାପିବା ପାଇଁ ଖାତାନା କରାଯାଏ। ଏହାଦ୍ୱାରା ଝିଅ ବଡ଼ ହୋଇ ଅନ୍ୟ ପୁରୁଷ ଆଡ଼କୁ ଆକର୍ଷିତ ହୁଅନ୍ତି ନାହିଁ। ଏହି ପ୍ରଥାରେ ଝିଅଙ୍କୁ ଅସହନୀୟ କଷ୍ଟ ସାମ୍ନା କରିବାକୁ ପଡ଼ିଥାଏ। ଏହି ପ୍ରଥା ଅନୁଯାୟୀ କୋମଳ ଝିଅକୁ ଦାଇମା ପାଖକୁ ନିଆଯାଏ ଓ ନିର୍ଦ୍ଦୟ ଭାବରେ ଝିଅର କ୍ଲିଟୋରିସ୍କୁ କାଟି ଦିଆଯାଏ। ଏହି ସମୟରେ ବହୁତ ଝିଅ କଷ୍ଟ ସହି ନପାରି ମରିଯାଆନ୍ତି। ଯଦି ଝିଅ କୌଣସି ଭାବରେ କଷ୍ଟ ସହି ବଞ୍ଚିଯାଆନ୍ତି, ତେବେ ଜୀବନସାରା ସେ ନିଜ ସହ ହୋଇଥିବା ଏହି ଘଟଣାକୁ କେବେ ମଧ୍ୟ ଭୁଲି ପାରନ୍ତି ନାହିଁ। ବର୍ତ୍ତମାନ ଗୋଟେ ରିପୋର୍ଟ ଅନୁଯାୟୀ ଖାତନା ପ୍ରଥାରେ ପ୍ରାୟତଃ 7 ଲକ୍ଷ ଝିଅ ପୀଡ଼ିତ ଅଛନ୍ତି। ଏହି ପ୍ରଥାରେ ପ୍ରତି 3ଟି ଝିଅ ମଧ୍ୟରେ ଗୋଟିଏ ଝିଅ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଏଠାରେ ଥିବା ଲୋକଙ୍କୁ କିଛି ଫରକ ପଡ଼ୁନାହିଁ। ଏହିଭଳି ଏକ ନିରାଦୀୟ ପ୍ରଥା ଏବେ ବି ଚାଲିଅଛି, ଯେଉଁଠି ଛୋଟ ଛୋଟ ଝିଅମାନଙ୍କୁ ଏତେ କଷ୍ଟ ସହିବାକୁ ପଡ଼ୁଛି। ଏହା କରିବା କେତେ ଦୂର ଠିକ୍, କ'ଣ ଆପଣଙ୍କର ମତ? ତେବେ ଭାରତରେ ମଧ୍ୟ କିଛି କିଛି ସ୍ଥାନରେ ଏହି ପ୍ରଥା ପ୍ରଚଳନ ରହିଅଛି ଏବଂ ଏହାର ବିରୋଧ ମଧ୍ୟ ଚାଲିଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଦର୍ଶକ ବନ୍ଧୁ, ଏହି ପ୍ରଥା ସମ୍ବନ୍ଧରେ ଆପଣଙ୍କର ମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।